ଆରେ ସେ ପ୍ରେସର କୁକର ଯଦି ଆସିକି ମମିଙ୍କ ଦେହରେ ବାଜିଥାନ୍ତା, ତାହେଲେ ଭାବି ପାରୁଛ ତ କଣ ହେଇଥାନ୍ତା?
ସରି ବିବେକ ବାବୁ।
ଦେଖ, ତମର ସେ ସରି ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି ଡକ୍ଟର ସୁନୟନା। ମୋ ମମିଙ୍କର ଯଦି ଏବେ କିଛି ହେଇଯାଇଥାନ୍ତା, ତାହେଲେ ତମ ସରି କଣ ଆସିକି ମୋ ମମିକୁ ବଞ୍ଚେଇ ଦେଇଥାନ୍ତା?
ବିବେକ, ବିବେକ, ଆରେ ଛାଡ଼ ସେ କଥା, ଯାହା ହେବାର କଥା ହେଇଯାଇଛି। ଆରେ ଡକ୍ଟର ସୁନୟନା ଜାଣିଶୁଣି ଏସବୁ କରିନାହାନ୍ତି ନା।
ମୁଁ ଜାଣିଛି ଡ୍ୟାଡ୍, ମୁଁ ଜାଣିଛି ଡକ୍ଟର ସୁନୟନା ଏସବୁ ଜାଣି ଶୁଣିକି କରିନାହାନ୍ତି। ହେଲେ ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଡକ୍ଟର ସୁନୟନା, କିଚେନକୁ ଆସିକି ତମେ ପ୍ଲିଜ କିଛି କାମ କରନି। କିଚେନ କାମ କରିବା ପାଇଁ ଆମ ଘରେ ବହୁତ ଲୋକ ଅଛନ୍ତି। ପ୍ଲିଜ ତମେ ଘରକୁ ଯୋଉ କାମ କରିବାକୁ ଆସିଛ ସେଇ କାମ କର। ଆଉ ତମ ପାଇଁ ମୁଁ ମୋ ଘର ଲୋକଙ୍କ ଜୀବନକୁ ବିପଦରେ ପଡ଼ିବାକୁ ଦେଇପାରିବିନି। ବୁଝିପାରିଲ ଡକ୍ଟର ସୁନୟନା? ମମି ଆସ, ମମି ମୁଁ କ୍ରିମ୍ ଲଗେଇଦେବି, କିଛି ହବନି ତମର।
କ'ଣ ନା ମୋ ପୁଅର ପ୍ୟାସନ୍ ମନେ ପକେଇବ। ଏବେ ମନେ ପକା।
ମମି, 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 ଆରାମସେ ଦେଖିକି ଚାଲ। ତମର ଆଉ କୋଉଠି କିଛି ହେଇନି ତ?
ନାଇଁ ନାଇଁ, ହଁ ବାବା, ମୁଁ ଠିକରେ ଚାଲୁଛି, ଚାଲ। ଆହା।
ଆଜି ଏ ଡକ୍ଟର ସୁନୟନା ପାଇଁ କିଚେନରେ ପ୍ରେସର କୁକର ଫାଟିଲା। କିଛି ଦିନ ଆଗରୁ ତାଙ୍କ ସ୍ୱାମୀ ପ୍ରେମ କୁମାର ବିବେକକୁ ଆଟାକ୍ କରିବା ପାଇଁ ଚାହୁଁଥିଲେ। ପୁଣି ସେଦିନ ତାଙ୍କ ରୁମ୍ରେ ନିଆଁ ଲାଗିଗଲା। ଯଦି ତାଙ୍କ ପାଇଁ ଆମ ଘରେ ଏଭଳି ଅସୁବିଧା ହୁଏ, ଆମ ଘର ଆଉ ଘର ହେଇକି ରହିବନି।
ମୁଁ ସତ କହୁଛି ବିବେକ ବାବୁ, ଏସବୁ ଅଜାଣତରେ ହେଇଛି। ମୁଁ ଜାଣି ଶୁଣି କିଛି ବି କରିନି।
2 ଡେଜ୍ ମ୍ୟାଡମ୍, ତମ ହାତରେ ଆଉ ମାତ୍ର 2 ଦିନ ରହିଲା। ତାପରେ ତମେ ଚୁପଚାପ ତମ ଘରକୁ ଚାଲିଯିବ। ଏଇଟା ହିଁ ମୋର ଫାଇନାଲ ଡିସିସନ।
ହେ ଭୋଳା ବାବା, 2-3 ଦିନ ଭିତରେ ଏମିତି କିଛି ମିରାକିଲ୍ କର ଯେମିତି ମତେ ଆଉ ଏଠୁ ଯିବାକୁ ପଡ଼ିବନି। ତମେ ବିବେକ ବାବୁଙ୍କୁ ଭଲ କରିଦିଅ ପ୍ରଭୁ।